ଅନୁଭବୀ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ କ୍ରିକେଟ ଗ୍ରାଉଣ୍ଡରେ ସବୁଠୁ ରୋମାଞ୍ଚକ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ପ୍ରେସରେ ମଜେଦାର ପ୍ରତିକ୍ରିୟା, ଗ୍ରାଉଣ୍ଡରେ ମଜାଳିଆ ବ୍ୟବହାର ଓ ଫିଲ୍ଡରେ ମଧ୍ୟ ସେ ନିଜ ଫ୍ୟାନଙ୍କୁ ଖୁସି କରିବାରେ ପଛକୁ ହଟନ୍ତିନି। ସେ ସୋସିଆଲ ମିଡିଆରେ ମଧ୍ୟ ବହୁତ ଆକ୍ଟିଭ ରହିଥାନ୍ତି ଓ ମଜାଳିଆ ଭିଡ଼ିଓ ସେୟାର କରିଥାନ୍ତି। ଅଳ୍ପ ଦିନ ତଳେ ସେ ଶୁଭମନ ଗିଲ୍ ଓ ଈଶାନ କିଶାନଙ୍କ ସହ ଏକ ମଜାଳିଆ ଭିଡ଼ିଓ ସେୟାର କରିଥିଲେ। ଧାୱନ ପୂର୍ବ ମାସରେ ନିଜ ଇନଷ୍ଟାଗ୍ରାମ ରିଲ୍ରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ସାମିଲ କରିଥିଲେ। ଏଥର ସେ ଶୁଭମନ ଗିଲ୍ ଓ ଈଶାନ କିଶାନଙ୍କ ସହ ରିଲ୍ କରିଛନ୍ତି। ଏହି ରିଲ୍ରେ ସେ ବିବି ପର ପରଫେକ୍ଟ ସିଙ୍କ ଗୀତରେ ଡ୍ୟାନ୍ସ କରୁଛନ୍ତି। ଧାୱନ, ଈଶାନ କିଶାନ ଓ ଶୁଭମନ ଗିଲ୍ ସଠିକ୍ ତାଳରେ ଅଛନ୍ତି। ତିନି ଜଣ ଯାକ ସ୍ଥିର ରହି ନିଜ ମୁହଁରେ କେବଳ ଗୀତ ସହ ଆକ୍ଟିଂ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଓ କେଏଲ୍ ରାହୁଲ ନିଜ ହସ ଅଟକାଇ ପାରିନାହାନ୍ତି। ସେହିପରି ମହମ୍ମଦ ସାମି ଈଶାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଲେଖିଛନ୍ତି, "Ishan, you beauty man." Shreyas Iyer ଏହି ଭିଡ଼ିଓର ପ୍ରଶଂସା କରିଛନ୍ତି। ଧାୱନ ଜବାବରେ କହିଛନ୍ତି, ସେ ଏହି ଭିଡ଼ିଓ ତାଙ୍କୁ ମନେ ପକାଇଛନ୍ତି। ଧାୱନ ରାହୁଲଙ୍କୁ କହିଛନ୍ତି କି ତାଙ୍କୁ ଆଗାମୀ ଭିଡ଼ିଓରେ ସାମିଲ କରିବେ। ଈଶାନ କିଶାନ ମଧ୍ୟ ଇନଷ୍ଟାଗ୍ରାମରେ ଶିଖର ଧାୱନ ଓ ଶୁଭମନ ଗିଲଙ୍କ ସହିତ ଭିଡ଼ିଓ ସେୟାର କରିଛନ୍ତି। କିନ୍ତୁ ଏଥର ତିନି ଖେଳାଳିଙ୍କ ଡ୍ୟାନ୍ସ ମୁଭ୍ ଅଲଗା ଅଛି, କାରଣ ଏହି ଭିଡ଼ିଓରେ ଈଶାନ କିଶାନ ହାଇଲାଇଟ୍ ଅଛନ୍ତି। ଧାୱନଙ୍କ ଅଧିନାୟକତ୍ୱରେ ଭାରତ ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକଦିବସୀୟ ସିରିଜ୍ ଜିତିଥିଲା। ସେଥିପାଇଁ ଜିମ୍ବାୱେ ସହ ଏକଦିବସୀୟ ସିରିଜ୍ ପାଇଁ ତାଙ୍କୁ ମଧ୍ୟ ଅଧିନାୟକ କରାଯାଇଥିଲା। ପରେ ରାହୁଲଙ୍କୁ ଅଧିନାୟକ କରାଗଲା। ଧାୱନ ଏହି ଫଇସଲାରେ ଦୁଃଖୀ ନଥିଲେ। ସେ କହିଥିଲେ, ସେ ସବୁ ପରିସ୍ଥିତିରେ ଆଧ୍ୟାତ୍ମିକତା ରହୁଛନ୍ତି। ସେ କହିଥିଲେ, "ମୁଁ ଯୁବ ଖେଳାଳିଙ୍କୁ ମଧ୍ୟ ଏପରି ରହିବା ପାଇଁ କହିବି। ଆମେ ସମସ୍ତେ ନିଜ ସ୍ୱପ୍ନ ପାଇଁ ରହିଛୁ। ଯଦି ଖୁସି ରହିବାନି ତ କ'ଣ କରିବା?" ଜିମ୍ବାୱେ ବିରୁଦ୍ଧରେ ତିନୋଟି ମ୍ୟାଚ୍ର ଏକଦିବସୀୟ ସିରିଜ୍ 18 ଅଗଷ୍ଟରୁ ହେବ। ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ 20 ଓ 22 ଅଗଷ୍ଟକୁ ଖେଳାଯିବାର ଅଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।